ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଅଷ୍ଟମ ଶ୍ରେଣୀ ପିଲାମାନେ, ତମ ବିଜ୍ଞାନ ବହିର ଚାପ୍ଟର ନମ୍ବର 4 ପଢ଼ିବା ଆମେ ଆଜି। ତ ଚତୁର୍ଥ ଅଧ୍ୟାୟରେ କ'ଣ ଅଛି ତମମାନଙ୍କର? ଧାତୁ ଓ ଅଧାତୁ, ମାନେ ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ। ତ ଏଇଟା ବିଷୟରେ ତ ତମମାନେ ସମସ୍ତେ ଶୁଣିଥିବ, କିଛି କିଛି ଜାଣି ବି ଥିବ ଯେ ଧାତୁ କ'ଣ, ଅଧାତୁ କ'ଣ। ଏବଂ ଆମେ ଆମ ଚାରିପାଖରେ ଯେତେ ବି ପଦାର୍ଥ ସବୁ ଦେଖିଥାନ୍ତି, ପ୍ରାୟତଃ ସେସବୁକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଥାଏ, ଯେମିତିକି ଧାତୁ ଏବଂ ଅଧାତୁ। ଏବଂ ପୁରା ଯେତିକି ବି ପଦାର୍ଥ ରହିଥାଏ, ସେସବୁର କ'ଣ ହେଇଥାଏ? ଗୁଣ, ଧର୍ମ, ରଙ୍ଗ ଏସବୁ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତା ହିସାବରେ ସେମାନଙ୍କର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ସେମାନଙ୍କୁ ବିଭିନ୍ନ ପ୍ରକାରର ଉପାଦାନ ଗୁଡ଼ିକରେ ବ୍ୟବହାର କରାଯାଇଥାଏ, ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରାଯାଇଥାଏ। ତ ସେସବୁ ବିଷୟରେ ଆମେ ଜାଣିବା, ଧାତୁର ଧର୍ମ ଆଉ ସେସବୁରେ ଆମେ କ'ଣ କ'ଣ ବ୍ୟବହାର କରିଥାନ୍ତି, ତାହାଦ୍ୱାରା କ'ଣ କ'ଣ ତିଆରି କରିଥାନ୍ତି ଏବଂ ଅଧାତୁ ଗୁଡ଼ିକର ଧର୍ମ, ଏସବୁ ବିଷୟରେ ପଢ଼ିବା। ତ ଏଠି ପ୍ରଥମେ ତୁମର ବହିରେ କ'ଣ ଲେଖା ହେଇଛି? ମୌଳିକ ଗୁଡ଼ିକୁ ସାଧାରଣତଃ ଧାତୁ ଓ ଅଧାତୁ ଶ୍ରେଣୀରେ ବିଭକ୍ତ କରାଯାଇଥାଏ କିମ୍ବା ଶ୍ରେଣୀଭୁକ୍ତ କରାଯାଇଛି। ବୁଝା ପଡ଼ିଲା? ତ ଆମେ ଚାରିପାଖରେ ଯେତେ ସବୁ ବି ମୌଳିକ ଦେଖୁଛନ୍ତି, ସବୁଗୁଡ଼ିକୁ ପ୍ରାୟତଃ ଧାତୁ ଏବଂ ଅଧାତୁ ଦୁଇଟି ବିଭାଗରେ ଶ୍ରେଣୀଭୁକ୍ତ କରାଯାଇଛି। କେତେକ ମୌଳିକ ଉଭୟ ଧାତୁ ଓ ଅଧାତୁର ଗୁଣ କିମ୍ବା ଧର୍ମ ପ୍ରଦର୍ଶନ କରିଥାନ୍ତି, ମାନେ ସେଥିରେ ଧାତୁର ଗୁଣ ବି ରହିଥାଏ ଏବଂ ଅଧାତୁର ଗୁଣ ମଧ୍ୟ ରହିଥାଏ। ଦୁଇଟି ବିଭାଗ ହେଲା ଧାତୁ ଏବଂ ଅଧାତୁ। ତ ଧାତୁର କିଛି ଭିନ୍ନ ଗୁଣ ଥିବ, ଅଧାତୁର କିଛି ଭିନ୍ନ ଗୁଣ ଥିବ। ତ ଏମିତି କେତେକ ମୌଳିକ ମଧ୍ୟ ଅଛନ୍ତି ଯେଉଁଥିରେ କି ଧାତୁର ଗୁଣ ମଧ୍ୟ ରହିଥାଏ ଏବଂ ଅଧାତୁର ଗୁଣ ମଧ୍ୟ ରହିଥାଏ। ଦୁଇଟି ଯାକ ଗୁଣ ସେ ଏକା ସାଙ୍ଗରେ ପ୍ରଦର୍ଶନ କରିଥାଏ। ତ ସେହି ଜାତୀୟ ମୌଳିକ ଗୁଡ଼ିକୁ କ'ଣ ବୋଲି କୁହାଯାଏ? ଉପଧାତୁ ବୋଲି କୁହାଯାଇଥାଏ। ଯେମିତି ଧାତୁକୁ ଆମର ମେଟାଲ କୁହାଯାଏ, ଅଧାତୁକୁ ନନ୍ ମେଟାଲ, ସେହିପରି ଭାବେ ଉପଧାତୁକୁ ମେଟାଲଏଡ଼୍ସ ବୋଲି କୁହାଯାଇଥାଏ। ବୁଝା ପଡ଼ିଲା? ଉପଧାତୁ କ'ଣ? ଯେଉଁ ମୌଳିକ ଉଭୟ ଧାତୁ ଏବଂ ଅଧାତୁର ଧର୍ମ କିମ୍ବା ଗୁଣ ପ୍ରଦର୍ଶନ କରିଥାଏ, ତାହାକୁ ଉପଧାତୁ ବୋଲି କୁହାଯାଏ। ଏଗୁଡ଼ିକ ସବୁ ପ୍ରକୃତିରେ ଉପଲବ୍ଧ ହେଉଥିବାରୁ ଏଗୁଡ଼ିକୁ ପ୍ରାକୃତିକ ମୌଳିକ ବୋଲି କୁହାଯାଏ। ଧାତୁ ହଉ, ଅଧାତୁ ହଉ କିମ୍ବା ଉପଧାତୁ ହଉ, ଏସବୁ କ'ଣ ପ୍ରକୃତିରୁ ମିଳିଥାଏ ସିଧାସଳଖ। ତେଣୁ ଏଇସବୁକୁ ପ୍ରାକୃତିକ ମୌଳିକ ବୋଲି କୁହାଯାଇଥାଏ। ଯାହା ପ୍ରକୃତିରୁ ମିଳିଥାଏ ତାହାକୁ ପ୍ରାକୃତିକ କୁହାଯାଏ ଏବଂ ଏହିସବୁ ମୌଳିକ ଗୁଡ଼ିକ ପ୍ରକୃତିରୁ ମିଳିଥିବାରୁ ଏଇସବୁକୁ ମଧ୍ୟ ପ୍ରାକୃତିକ ମୌଳିକ ବୋଲି କୁହାଯାଇଛି। ସାଧାରଣତଃ ପଦାର୍ଥ ଗୁଡ଼ିକର ଧର୍ମ ଗୁଡ଼ିକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଏ। ଯେଉଁ ପଦାର୍ଥ ଗୁଡ଼ିକର ଧର୍ମ ରହିଲା, ତାହାକୁ ଦୁଇଟି ବିଭାଗରେ ବିଭକ୍ତ କରାଗଲା ଧର୍ମ ଗୁଡ଼ିକୁ। ସେଇଟା କ'ଣ? ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ। ବୁଝା ପଡ଼ିଲା? ଏଇ ଯେଉଁ ମୌଳିକ ସବୁ ରହିଲା, ଧାତୁ, ଅଧାତୁ, ଏସବୁର ଯେଉଁ ଧର୍ମ ରହିଲା, ତାହାକୁ ଦୁଇଟି ଭାଗରେ ବିଭକ୍ତ କରାଗଲା, ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ। ସେଇଟା ଆମେ ପରବର୍ତ୍ତୀ ସମୟରେ ଜାଣିବା ଯେ କେଉଁ କେଉଁ ଧର୍ମକୁ ଆମେ ଭୌତିକ ଧର୍ମ କହିପାରିବା ଏବଂ କେଉଁ କେଉଁ ଗୁଣକୁ ଆମେ ରାସାୟନିକ ଧର୍ମ ବୋଲି କହିପାରିବା। ଏବଂ ଧାତୁ ଗୁଡ଼ିକର ଭୌତିକ ଧର୍ମ ଭିନ୍ନ ହୋଇଥାଏ, ଅଧାତୁ ଗୁଡ଼ିକର ଭୌତିକ ଧର୍ମ ଭିନ୍ନ ହୋଇଥାଏ, ଧାତୁ ଗୁଡ଼ିକର ରାସାୟନିକ ଧର୍ମ ଭିନ୍ନ ହୋଇଥାଏ ଏବଂ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ମଧ୍ୟ ଭିନ୍ନ ହୋଇଥାଏ। ତଳେ ଏଇଠି ତୁମର କେତୋଟି ଉଦାହରଣ ଦିଆଯାଇଛି, ଯେମିତିକି ଧାତୁରେ କ'ଣ କ'ଣ ଆମେ ନେଇପାରିବା, ଅଧାତୁରେ କ'ଣ କ'ଣ ନେଇପାରିବା। ମାନେ ଏଇସବୁରେ ଧାତୁର ଗୁଣ ରହିଥାଏ ଏବଂ ଏଇସବୁରେ ଅଧାତୁର ଗୁଣ ରହିଥାଏ। ତ ଧାତୁରେ ଆମର କ'ଣ ଆସିଲା? ଲୁହା। ଲୁହା ହେଉଛି ଗୋଟିଏ ଧାତୁ। ତ ଲୁହାରେ ଆମେ ବିଭିନ୍ନ ପ୍ରକାରର ସବୁ ଜିନିଷ ପ୍ରସ୍ତୁତ କରିଥାନ୍ତି, ଯେମିତିକି ଲୁହାରେ ପନିକି, କଟୁରୀ, ତାପରେ ଲଙ୍ଗଳ ଯେଉଁ ଚାଷ କରାଯାଏ ସେଥିର ବି ବିଭିନ୍ନ ମାନେ ଜିନିଷ ଯେଉଁ ଲଗାଯାଇଥାଏ, ସେସବୁ ମଧ୍ୟ ଲୁହାରେ ତିଆରି ହେଇଥାଏ। ତ ସେସବୁ ମଧ୍ୟ ଏକ ଏକ ପ୍ରକାରର ଧାତୁ, କାରଣ ଲୁହାରୁ ସେସବୁ ତିଆରି ହେଇଛି। ତାପରେ କ'ଣ ଆସିବ? ତମ୍ବା। ତମ୍ବାରେ ଆମେ କ'ଣ ସବୁ ତିଆରି କରିଥାନ୍ତି? ଯେମିତିକି ପୂଜା କରିବାର ସବୁ ବାସନ, ମାନେ ଠାକୁରଙ୍କର ବାସନ, ଦୀପ, ଛୋଟ ଛୋଟ ଯେଉଁ ଥାଳି, ଗିନା, ସବୁ ତମ୍ବାର ପାତ୍ର ତିଆରି କରାଯାଇଥାଏ ପୂଜା କରିବା ପାଇଁ। ଆଉ କ'ଣ ୟୁଜ୍ ହେଇଥାଏ ତମ୍ବାରେ? ତାର ଗୁଡ଼ିକର ସବୁ ତମ୍ବାରେ ବ୍ୟବହାର ହୋଇଥାଏ, ବିଦ୍ୟୁତ ତାରରେ ମଧ୍ୟ ଦେଖିଥିବ। ତ ତମ୍ବାରେ ଏଇସବୁ ଜିନିଷ ଆମେ ତିଆରି କରିଥାନ୍ତି। ତାପରେ କ'ଣ ଆସିବ? ଆଲୁମିନିୟମ। ଆଲୁମିନିୟମର ମଧ୍ୟ ବିଭିନ୍ନ ପ୍ରକାରର ପାତ୍ର ସବୁ ତିଆରି ହୋଇଥାଏ, ବାସନକୁସନ। ଆଉ କ'ଣ ତିଆରି ହୋଇଥାଏ? ବିଦ୍ୟୁତ ତାରରେ ଏହା ବ୍ୟବହାର କରାଯାଇଥାଏ। ଟିଣ। ଟିଣରେ କ'ଣ ତିଆରି କରାଯାଏ? ଟିଣ ସହିତ ତ ତୁମେମାନେ ଦେଖିଥିବ ଆମର ଯେଉଁ ଖାଦ୍ୟ ସାମଗ୍ରୀ ସବୁ ରୁହେ, ଯେମିତିକି ବିସ୍କୁଟ, ତେଲ, ଏହିସବୁ କ'ଣ ଟିଣରେ ତିଆରି ଡବାରେ ରଖାଯାଇଥାଏ। ତ ଏଇସବୁ କ'ଣ ହେବ ଆମର ଗୋଟିଏ ଗୋଟିଏ ଧାତୁ। ଯଦି ଧାତୁର ଉଦାହରଣ ତୁମମାନଙ୍କୁ କିଏ ପଚାରେ, ତାହେଲେ ଲୁହା, ତମ୍ବା, ଆଲୁମିନିୟମ, ଟିଣ ଏସବୁକୁ ତୁମମାନେ କହିପାରିବ। ଅଧାତୁର ଉଦାହରଣରେ କ'ଣ ଆସିବ? କାର୍ବନ। କାର୍ବନ କ'ଣ? ଏହା କାଠର ଅଙ୍ଗାର, କାଠ ଜଳିକି ଯେଉଁ ଆମର ତିଆରି ହୋଇଥାଏ ଅଙ୍ଗାର ସେଇଟା, ଆଉ କ'ଣ କୋଇଲା, ଏହି ଦୁଇଟିର ମୁଖ୍ୟ ଉପାଦାନ ହେଉଛି କାର୍ବନ। ତାପରେ ଆସିବ ସଲଫର। ସଲଫର ଆମର କେଉଁଠି ବ୍ୟବହାର ହୋଇଥାଏ? ସଲଫର ଆମର ବାଣ ତିଆରିରେ ବ୍ୟବହାର ହୋଇଥାଏ, ଆଉ କେତେକ ଔଷଧରେ ମଧ୍ୟ ବ୍ୟବହୃତ ହୋଇଥାଏ। ତାପରେ ଆସିବ ଫସ୍ଫରସ୍। ଫସ୍ଫରସ୍ ତୁମେ ଯେଉଁ ଦିଆସିଲି କାଠି ଦେଖିଥିବ, ସେଥିରେ ବାରୁଦରେ ବ୍ୟବହୃତ ହୋଇଥାଏ ଫସ୍ଫରସ୍। ଆଉ ତାପରେ ଆସିବ ଆୟୋଡ଼ିନ୍। ଆୟୋଡ଼ିନ୍ କ'ଣ? ଆମେ ଯେଉଁ ଲୁଣ ଖାଇଥାନ୍ତି ସେହି ଲୁଣରେ ଆୟୋଡ଼ିନ୍ ରହିଥାଏ ଆମର, ହଁ କି ନାହିଁ? ତ ଆୟୋଡ଼ିନ୍ ଯୁକ୍ତ ଲୁଣର ଗୋଟିଏ ଉପାଦାନ ହେଉଛି ଆୟୋଡ଼ିନ୍। ବୁଝା ପଡ଼ିଲା? ତ ଏଇସବୁ ହେଉଛି ଆମର ଅଧାତୁର ଉଦାହରଣ, କାର୍ବନ, ସଲଫର, ଫସ୍ଫରସ୍, ଆୟୋଡ଼ିନ୍। ବୁଝା ପଡ଼ିଲା? ତ ଏଇସବୁ ଆମର କ'ଣ ବିଭିନ୍ନ ପ୍ରକାରର କାର୍ଯ୍ୟ କରିଥାନ୍ତି ଏବଂ ସବୁଗୁଡ଼ିକର ଧର୍ମ ମଧ୍ୟ, ଗୁଣ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର। ତ ଏବେ ଆମେ ସେସବୁ ଆଲୋଚନା କରିବା ଯେ ଅଧାତୁ ଗୁଡ଼ିକର ଧର୍ମ କ'ଣ, ଧାତୁ ଗୁଡ଼ିକର ଧର୍ମ କ'ଣ। ତାହେଲେ ପ୍ରଥମେ ଆମେ ଦେଖିବା ଧାତୁ ଗୁଡ଼ିକର ଭୌତିକ ଧର୍ମ, ମାନେ ଧାତୁ ଗୁଡ଼ିକରେ ଭୌତିକ ଧର୍ମ କ'ଣ କ'ଣ ରହିଥାଏ। ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଚକଚକ କରନ୍ତି, କିନ୍ତୁ ପୁରୁଣା ହୋଇଯିବା ପରେ ତାହା ପ୍ରାୟତଃ ମଳିନ ପଡ଼ିଯାଏ। ତ ଧାତୁର ଏଇ ଯେଉଁ ଚକଚକ କରିବା ଗୁଣ କିମ୍ବା ଧର୍ମ ରହିଲା, ତାହାକୁ କ'ଣ କୁହାଯାଏ? ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟ କୁହାଯାଇଥାଏ। ଏହା ହେଉଛି ଧାତୁର ଗୋଟିଏ ଭୌତିକ ଧର୍ମ। କ'ଣ? ଧାତୁ ଯେଉଁ ଚକଚକ କରିଥାଏ ତାହାକୁ ଧାତବ ଦୀପ୍ତି କିମ୍ବା ଔଜ୍ଜ୍ୱଲ୍ୟ ବୋଲି କୁହାଯାଏ। ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ। ଅଧିକାଂଶ ଧାତୁ କ'ଣ ପ୍ରସାରଣଶୀଳ, ମାନେ ତୁମେ ତାକୁ ଯେତିକି ଟାଣିବ ସେ ସେତିକି ଲମ୍ବା ହୋଇଥାଏ ବା ନମନୀୟ। ତେଣୁ ଏଥିରୁ କ'ଣ କରାଯାଇପାରୁଛି? ବିଭିନ୍ନ ପ୍ରକାରର ଧାତୁ ଗୁଡ଼ିକରୁ ଚଦର ପ୍ରସ୍ତୁତ କରାଯାଇପାରୁଛି। ଧାତୁ ତାପ ପରିବହନ କରେ। ଧାତୁରେ ତାପ ପରିବହନ ହୋଇଥାଏ, ତେଣୁ ଧାତୁ ଗୁଡ଼ିକ କ'ଣ ତାପ ସୁପରିବାହୀ କିମ୍ବା ତାପ ପରିବାହୀ ବୋଲି କୁହାଯାଏ। ଧାତୁ ଗୁଡ଼ିକ ବିଦ୍ୟୁତ ମଧ୍ୟ ପରିବହନ କରିଥାନ୍ତି, ତେଣୁ ଧାତୁ ଗୁଡ଼ିକୁ ବିଦ୍ୟୁତ ସୁପରିବାହୀ କିମ୍ବା ବିଦ୍ୟୁତ ପରିବାହୀ ବୋଲି ମଧ୍ୟ କୁହାଯାଏ। ତ ଭୌତିକ ଗୁଣରେ କ'ଣ କ'ଣ ଆସିଲା? ଧାତୁ ତାପ ପରିବାହୀ, ଧାତୁ ବିଦ୍ୟୁତ ପରିବାହୀ, ଧାତୁର ଔଜ୍ଜ୍ୱଲ୍ୟତା ଗୁଣ ରହିଥାଏ, ଆଉ କ'ଣ ଧାତୁ ନମନୀୟ କିମ୍ବା ପ୍ରସାରଣଶୀଳ ହୋଇଥାଏ। ଧାତୁ ଗୁଡ଼ିକର ତାରରେ ରୂପାନ୍ତରଣ ହେବା ଗୁଣକୁ କ'ଣ ବୋଲି କୁହାଯାଏ? ତନ୍ୟତା ଧର୍ମ କୁହାଯାଏ। ଧାତୁର ତନ୍ୟତା ଧର୍ମ ଥିବା କାରଣରୁ ଧାତୁ ଗୁଡ଼ିକ କ'ଣ ହେଇପାରିଥାନ୍ତି? ତାରରେ ରୂପାନ୍ତରଣ ହୋଇପାରିଥାନ୍ତି। ଉଦାହରଣରେ ତୁମେ କ'ଣ ନେଇପାରିବ? ଆଲୁମିନିୟମ, ତମ୍ବା, ଏସବୁକୁ ଆମେ ନେଇପାରିବା, କାରଣ ଏସବୁ କ'ଣ ତାରରେ ରୂପାନ୍ତରଣ ହୋଇଥାନ୍ତି। ଏହାକୁ ଧାତୁର ତନ୍ୟତା ଧର୍ମ ବୋଲି କୁହାଯାଏ। ଧାତୁ ଗୁଡ଼ିକରୁ ସୃଷ୍ଟି ହେଉଥିବା ଧ୍ୱନି ବା ଶବ୍ଦକୁ ଧାତବ ଧ୍ୱନି ବୋଲି କୁହାଯାଏ। ଧାତୁରୁ ପ୍ରାୟତଃ ବହୁତ ପ୍ରକାରର ଧାତୁରୁ କ'ଣ ହେଇଥାଏ? ଧ୍ୱନି କିମ୍ବା ଶବ୍ଦ ସୃଷ୍ଟି ହୋଇଥାଏ। ତେଣୁ ଏଇ ଯେଉଁ ଧ୍ୱନି ଏବଂ ଶବ୍ଦ ସୃଷ୍ଟି ହୋଇଥାଏ ତାହାକୁ ଧାତୁର ଏକ ପ୍ରକାରର ଧର୍ମ ଭାବେ ଗ୍ରହଣ କରାଯାଇଥାଏ। ଏହାକୁ କ'ଣ କୁହାଗଲା? ଧାତବ ଧ୍ୱନି ବୋଲି କୁହାଯାଇଥାଏ। ଯେମିତି ଔଜ୍ଜ୍ୱଲ୍ୟତା ଗୁଣକୁ ଧାତବ ଦୀପ୍ତି କୁହାଯାଏ କିମ୍ବା ଔଜ୍ଜ୍ୱଲ୍ୟ, ସେହିପରି ଭାବେ ଯେଉଁ ଶବ୍ଦ କିମ୍ବା ଧ୍ୱନି ସୃଷ୍ଟି ହୋଇଥାଏ ଧାତୁରୁ ତାହାକୁ ଧାତବ ଧ୍ୱନି ବୋଲି କୁହାଯାଏ। ଆଉ କ'ଣ ଆସିବ? ଅଧିକାଂଶ ଧାତୁ ଶକ୍ତ ବା ଟାଣ ଅଟେ। ଯେତିକି ବି ସବୁ ଧାତବ ପଦାର୍ଥ କିମ୍ବା ଧାତୁ ରହିଥାଏ ସେଥିମଧ୍ୟରୁ ଅଧିକାଂଶ ଧାତୁ ଆମର ଶକ୍ତ କିମ୍ବା ଟାଣ ହୋଇଥାଏ। ତ ଧାତୁ ଗୁଡ଼ିକର ଭୌତିକ ଧର୍ମରେ କ'ଣ କ'ଣ ସବୁ ଆସିଲା? ଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟତା ଗୁଣ ରହିଥାଏ, ଧାତୁ ଗୁଡ଼ିକ ନମନୀୟ ବା ପ୍ରସାରଣଶୀଳ ହୋଇଥାଏ, ଧାତୁ ଗୁଡ଼ିକ ତାପ ସୁପରିବାହୀ, ବିଦ୍ୟୁତ ସୁପରିବାହୀ। ଆଉ କ'ଣ ହେଇଥାଏ? ଧାତୁ ଗୁଡ଼ିକର ଧାତବ ଧ୍ୱନି କିମ୍ବା ଶବ୍ଦ ଯେଉଁ ସୃଷ୍ଟି କରିଥାଏ ସେଇ ଗୁଣ ରହିଥାଏ। ଅଧିକାଂଶ ଧାତୁ ଆମର ଶକ୍ତ କିମ୍ବା ଟାଣ ହୋଇଥାନ୍ତି। ଆଉ ଗୋଟେ ଗୁଣ ରହିଲା ଧାତୁ ଗୁଡ଼ିକର ତନ୍ୟତା ଗୁଣ ମଧ୍ୟ ରହିଥାଏ। ତ ଏସବୁ ହେଉଛି ଧାତୁ ଗୁଡ଼ିକର ଗୋଟିଏ ଗୋଟିଏ ଭୌତିକ ଧର୍ମ। ଏବେ ଆମେ ଦେଖିବା ଅଧାତୁ ଗୁଡ଼ିକର ଭୌତିକ ଧର୍ମ କ'ଣ କ'ଣ ରହିଥାଏ। ତାହେଲେ ଅଧାତୁ ଗୁଡ଼ିକର ଭୌତିକ ଧର୍ମରେ କ'ଣ କ'ଣ ସବୁ ଆସିବ? ଯେମିତିକି ଅଧାତୁ ଗୁଡ଼ିକର ଧାତବ ଔଜ୍ଜ୍ୱଲ୍ୟ ବା ଦୀପ୍ତି ନଥାଏ। ଧାତୁରେ ଆମେ ଯେମିତି ଦେଖିଲେ ନା, ନୂତନ ଅବସ୍ଥାରେ ମାନେ ତାକୁ ତିଆରି କରିବା ସମୟରେ ତାହା ଚକଚକ ଦେଖାଯାଇଥାଏ, କିନ୍ତୁ ପୁରୁଣା ହେବା ପରେ ତାହା ମଳିନ ହୋଇଯାଇଥାଏ।
ତ ସେହି ଗୁଣ ଅଧାତୁ ଗୁଡ଼ିକରେ ନଥାଏ, ଅଧାତୁ ଗୁଡ଼ିକ ଚକଚକ ଦେଖାଯାଇ ନଥାନ୍ତି। ତେଣୁ ଏଇଠି ଭୌତିକ ଧର୍ମରେ କ'ଣ କୁହାଗଲା? ଅଧାତୁ ଗୁଡ଼ିକର ଧାତବ ଦୀପ୍ତି କିମ୍ବା ଔଜ୍ଜଲ୍ୟ ନଥାଏ। କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ଏଗୁଡ଼ିକ ଭଙ୍ଗୁର ଅଟେ। ମାନେ କ'ଣ? ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି। ଯେଉଁ ପ୍ରସାରଣଶୀଳ ବା ନମନୀୟତା ଗୁଣ ସାହାଯ୍ୟରେ ଧାତୁ ଗୁଡ଼ିକରୁ ଚଦର ପ୍ରସ୍ତୁତ କରାଯାଇ ପାରୁଥିଲା। ନମନୀୟ କ'ଣ? ତାହା ନରମ ଏବଂ ଏହା କ'ଣ? ଭଙ୍ଗୁର, ମାନେ ବହୁତ ଜଲ୍ଦି ଭାଙ୍ଗି ଯାଇଥାଏ। ଅଧାତୁ ଗୁଡ଼ିକ ତାପ କୁପରିବାହୀ ଅଟନ୍ତି। ଅଧାତୁ ଗୁଡ଼ିକରେ ତାପ ପରିବହନ ହୋଇପାରିନଥାଏ। ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ଅଟନ୍ତି ଏବଂ ଅଧାତୁ ଗୁଡ଼ିକରେ ବିଦ୍ୟୁତ ମଧ୍ୟ ପରିବହନ ହୋଇପାରିନଥାଏ। ବୁଝା ପଡ଼ିଲା? ତ ଦୁଇଟି ଯାକ ଧର୍ମ ଭିତରେ ତମେମାନେ ପାର୍ଥକ୍ୟ ବୁଝିପାରୁଥିବ। ତ ତମମାନଙ୍କର ଯଦି ପରୀକ୍ଷାରେ ଆସେ ଧାତୁ ଏବଂ ଅଧାତୁ ଭୌତିକ ଧର୍ମ ହେଉ କିମ୍ବା ରାସାୟନିକ ଧର୍ମ ହେଉ, ରାସାୟନିକ ଧର୍ମ ତ ଆମେମାନେ ଏପର୍ଯ୍ୟନ୍ତ ପଢ଼ି ନାହାନ୍ତି, ତ ଭୌତିକ ଧର୍ମ ହିସାବରେ ଧାତୁ ଏବଂ ଅଧାତୁ ଗୁଡ଼ିକ ଭିତରେ ପାର୍ଥକ୍ୟ ଦର୍ଶାଅ, ତାହେଲେ ସେଇଠି କ'ଣ କ'ଣ ଆସିବ? ଧାତୁର ଧାତବ ଦୀପ୍ତି କିମ୍ବା ଔଜ୍ଜଲ୍ୟତା ଗୁଣ ଥାଏ, ଅଧାତୁ ଗୁଡ଼ିକରେ ଧାତବ ଦୀପ୍ତି କିମ୍ବା ଔଜ୍ଜଲ୍ୟତା ଗୁଣ ନଥାଏ। ଧାତୁ ଗୁଡ଼ିକ ନମନୀୟ ବା ପ୍ରସାରଣଶୀଳ ଅଟେ, ଅଧାତୁ ଗୁଡ଼ିକ ନମନୀୟ ନୁହେଁ। ଧାତୁ ଗୁଡ଼ିକ ପ୍ରାୟତଃ ଅଭଙ୍ଗୁର ଏବଂ ଅଧାତୁ ଗୁଡ଼ିକ ଭଙ୍ଗୁର ଅଟେ। ଧାତୁ ତାପ ପରିବାହୀ ଅଟେ, ତାପକୁ ପରିବହନ କରିଥାଏ। ଅଧାତୁ ଗୁଡ଼ିକ ତାପ କୁପରିବାହୀ ଅଟନ୍ତି। ଧାତୁ ବିଦ୍ୟୁତ ପରିବହନ କରିଥାଏ, ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ଅଟନ୍ତି। ଧାତୁ ଗୁଡ଼ିକ ପ୍ରାୟତଃ ଶକ୍ତ କିମ୍ବା ଟାଣ ହୋଇଥାନ୍ତି ଏବଂ ଅଧାତୁରେ ମଧ୍ୟ ତୁମେ ସାମଞ୍ଜସ୍ୟରେ ଏଇଟା ଲେଖିପାରିବ, ଅଧାତୁ ଗୁଡ଼ିକ ମଧ୍ୟ ପ୍ରାୟତଃ ଶକ୍ତ ଏବଂ ଟାଣ ହୋଇଥାନ୍ତି। ଏହି ଗୁଣଟି ଧାତୁ ଏବଂ ଅଧାତୁରେ ପ୍ରାୟତଃ ସମାନ ରହିଥାଏ। ବୁଝା ପଡ଼ିଲା? ତ ଏଇସବୁ ହେଉଛି ଧାତୁ ଏବଂ ଅଧାତୁ ଭିତରେ ଥିବା ଭୌତିକ ଧର୍ମ ଏବଂ ଏହାଦ୍ୱାରା ଆମେ କ'ଣ ଗୋଟିଏ ମୌଳିକକୁ ଚିହ୍ନି ପାରିବା ଯେ ସେଥିରେ ଧାତୁର ଗୁଣ ରହିଛି କିମ୍ବା ଅଧାତୁର ଗୁଣ ରହିଛି, ତାହା ଗୋଟିଏ ପ୍ରକାରର ଧାତୁ କିମ୍ବା ଅଧାତୁ। ଏବେ ଆମେ ଯେମିତିକି କ'ଣ ଉଦାହରଣ ନେଇଥିଲେ, ଧାତୁ ଗୁଡ଼ିକରେ ଲୁହା, ତମ୍ବା, ଆଲୁମିନିୟମ, ଟିଣ ଏହିସବୁ। ତ ଯେତେବେଳେ ଆମର ଲୁହାରେ ହଉ କିଛି ବି ଜିନିଷ ତିଆରି କରାଯାଇଥାଏ, ତାହା ନୂଆ ବେଳକୁ ପନିକିଟିଏ ତୁମେମାନେ ଦେଖିପାରିବ, କ'ଣ ନୂଆ ଟାଇମ୍ରେ ପୁରା ଚକଚକ ଚକଚକ କରିଥାଏ କି ନାହିଁ? ପ୍ରାୟତଃ ପୁରୁଣା ହେବା ପରେ ତାହା ମଳିନ ଦେଖାଯାଏ। ତ ସେଥିରେ ଆମେ ଧାତୁର ଗୁଣ ଦେଖିବାକୁ ପାଇଲେ, ହଁ କି ନାହିଁ? ତାହା ଶକ୍ତ ଏବଂ ଟାଣ ମଧ୍ୟ ହୋଇଥାଏ। ଏବଂ ଲୁହା ଗୁଡ଼ିକ କ'ଣ ଆମେ ଯେଉଁ ଆକାରର ଆମକୁ ପସନ୍ଦ ଆମେ ସେଇ ଆକାରରେ ତିଆରି କରିପାରିଥାନ୍ତି। ତ ସେଥିରୁ ଆମେ କ'ଣ ଜାଣିପାରିଲେ? ତାହା ନମନୀୟ କିମ୍ବା ପ୍ରସାରଣଶୀଳ। ତ ଏହିସବୁ ଯେଉଁ ଗୁଣ ବିଷୟରେ ଆମେ ପଢ଼ିଲେ, ତାହାକୁ ମନେ ରଖିକି ଆମେମାନେ ଜାଣିପାରିବା ଯେ ଏହି ମୌଳିକଟାରେ ଆମର ଧାତୁର ଗୁଣ ରହିଛି ଯଦି ଏହା ଗୋଟିଏ ଧାତୁ, ଏବଂ ଯେଉଁ ମୌଳିକରେ ଅଧାତୁର ଗୁଣ ସବୁ ରହିଥାଏ ତାହାକୁ ଆମେ ଅଧାତୁ ବୋଲି କହିଥାନ୍ତି। ଏବଂ ଯେଉଁ ମୌଳିକରେ ଆମର ଉଭୟ ଧାତୁ ଏବଂ ଅଧାତୁ ଏଇ ଦୁଇଟି ଯାକର ଗୁଣ ଆମେ ଦେଖିବାକୁ ପାଇବା, ତାହାକୁ ଆମେ କ'ଣ ବୋଲି କହିବା? ଗୋଟିଏ ଉପଧାତୁ ବୋଲି କହିବା। ତାହେଲେ ଆଜି ଆମେ କ'ଣ ପଢ଼ିଲେ? ଧାତୁ ଏବଂ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ପଢ଼ିଲେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଧାତୁ ଏବଂ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ଗୁଡ଼ିକ ବିଷୟରେ ପଢ଼ିବା। ତ ଆଜି ଆମେ ଯେଉଁ ସବୁ ପଢ଼ିଲେ ଭୌତିକ ଧର୍ମ ଗୁଡ଼ିକ, ସେସବୁକୁ ଜାଣିବା ପାଇଁ ତମ ବହିରେ ବିଭିନ୍ନ ପ୍ରକାରର ପରୀକ୍ଷା ଗୁଡ଼ିକ ସବୁ ଦିଆଯାଇଛି ଏବଂ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆଉ କ'ଣ କିପରି ଭାବେ ଆମେ ସେ ପରୀକ୍ଷାକୁ କରିପାରିବା। ଯଦି ତୁମମାନଙ୍କ ପାଖରେ ସେହିସବୁ ସାମଗ୍ରୀ ଉପଲବ୍ଧ ଅଛି, ତାହେଲେ ତୁମମାନେ ସେସବୁ ସାମଗ୍ରୀକୁ ବ୍ୟବହାର କରି ପରୀକ୍ଷା ଗୁଡ଼ିକ କରିକି ଏସବୁକୁ ଜାଣି ମଧ୍ୟ ପାରିବ, ମାନେ କିପରି ହୋଇଥାଏ। ବୁଝା ପଡ଼ିଲା? ତ ଏତିକି ଭିତରେ ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।